ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ସାବଧାନ, ଆସୁଛି ସେହି ମହାସଂଯୋଗ ଯାହା 100 ବର୍ଷରେ ଥରେ ଆସେ। 2026 ମସିହା ଜାନୁଆରୀ 14 ତାରିଖ କେବଳ ଏକ ପର୍ବ ନୁହେଁ, ବରଂ ଆକାଶ ମଣ୍ଡଳରେ ଏପରି ଏକ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟର ଚକକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣ ଜାଣନ୍ତି କି, ଚଳିତ ବର୍ଷ ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କ ସହ ନିଜର ପରମ ଶତ୍ରୁ ଶନିଙ୍କ ଘରେ ବସିବେ ସ୍ୱୟଂ ଉଚ୍ଚ ମଙ୍ଗଳ। ଏହି ବିରଳ ସଂଯୋଗ କିଛି ରାଶିର ବ୍ୟକ୍ତିଙ୍କୁ କୋଟିପତି କରିଦେଇପାରେ ତ ଆଉ କାହା ପାଇଁ ବଡ଼ ବିପତ୍ତି ଆଣିପାରେ। ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ଆଲୋଚନା କରିବା ସେହି ୪ଟି ଭାଗ୍ୟଶାଳୀ ରାଶି କିଏ, ଯାହାଙ୍କ ଉପରେ ସୂର୍ଯ୍ୟଦେବ ସୁନା ବର୍ଷା କରିବେ, ଓଡ଼ିଶାର ପୁରପଲ୍ଲୀରେ ମକର ବସିବାର ପରମ୍ପରା ପଛରେ କେଉଁ ଗୁପ୍ତ ରହସ୍ୟ ରହିଛି ଏବଂ ଭିଡ଼ିଓର ଶେଷ ଆଡ଼କୁ ମୁଁ ଆପଣଙ୍କୁ ଜଣାଇବି ଏମିତି ଏକ ଅଚ୍ୟୁତାନନ୍ଦ ମାଳିକାର ସତର୍କବାଣୀ, ଯାହାକୁ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଯଦି ଆପଣ ଭାବୁଛନ୍ତି ଏହା ଏକ ସାଧାରଣ ସଂକ୍ରାନ୍ତି, ତେବେ ଆପଣ ବଡ଼ ଭୁଲ କରୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଧା ସୂଚନା ମୃତ୍ୟୁ ସମାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟଦେବ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି, ତାହାକୁ ଆମେ ମକର ସଂକ୍ରାନ୍ତି ବୋଲି କହିଥାଉ। କିନ୍ତୁ 2026ର ଏହି ମକର ସଂକ୍ରାନ୍ତି କୌଣସି ସାଧାରଣ ଘଟଣା ନୁହେଁ। ଗ୍ରହମାନଙ୍କର ମହାମିଳନ। ଜାନୁଆରୀ 14 ତାରିଖ ଅପରାହ୍ନ 3ଟା 13 ମିନିଟ୍ ସମୟରେ ସୂର୍ଯ୍ୟଦେବ ମକର ରାଶିକୁ ଯିବେ, କିନ୍ତୁ ସେଠାରେ ପୂର୍ବରୁ ଶୁକ୍ର ଏବଂ ବୁଧ ଅପେକ୍ଷା କରିଅଛନ୍ତି। କିନ୍ତୁ ସବୁଠାରୁ ବଡ଼ ଧମାକା ହେବ ଜାନୁଆରୀ 16ରେ, ଯେତେବେଳେ ସେନାପତି ମଙ୍ଗଳ ନିଜର ଉଚ୍ଚ ଅବସ୍ଥାରେ ଏହି ଘରେ ପାଦ ଦେବେ। ଥରେ ଭାବନ୍ତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏହି ୪ଟି ଯୋଦ୍ଧା ଗ୍ରହ ଗୋଟିଏ ସ୍ଥାନରେ। ଏହାକୁ ଚତୁର୍ଗ୍ରହୀ ଯୋଗ କୁହାଯାଏ। ଏହା କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଏହାର ପ୍ରଭାବରେ କେବଳ ମଣିଷ ନୁହେଁ, ପୃଥିବୀର ଜଳବାୟୁରେ ମଧ୍ୟ ବଡ଼ ବିପର୍ଯ୍ୟୟ ଆସିପାରେ। ବନ୍ଧୁଗଣ, ଭିଡ଼ିଓର ମଝିରେ ମୁଁ କହିବି କେଉଁ ସ୍ଥାନରେ ଭୂମିକମ୍ପ ହେବାର ସମ୍ଭାବନା ରହିଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଉପରେ ଏହାର କି ପ୍ରଭାବ ପଡ଼ିବ। ଆପଣଙ୍କ ଭାଗ୍ୟ ଉଦୟ ହେବ ନା ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ? ମେଷ ରାଶିର ବନ୍ଧୁଗଣ, ଆପଣଙ୍କ ପାଇଁ ଏହା ହେଉଛି ଦଶନ୍ଧିର ସବୁଠାରୁ ବଡ଼ ସୁଯୋଗ। କାହିଁକି? କାରଣ ଆପଣଙ୍କ ରାଶିର ଅଧିପତି ମଙ୍ଗଳ ନିଜେ ଉଚ୍ଚ ହୋଇ କର୍ମସ୍ଥାନ ବା ଦଶମ ଭାବରେ ବସିଛନ୍ତି ଏବଂ ତାଙ୍କ ସହ ସୂର୍ଯ୍ୟଦେବ ମଧ୍ୟ ଦିଗ୍ବଳି ହୋଇ ରହିବେ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ କୁଳଦୀପକ ଯୋଗ ବା ରୁଚକ ମହାପୁରୁଷ ଯୋଗର ଫଳ ସହ ତୁଳନା କରାଯାଇପାରେ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ବହୁତ ଦିନରୁ ପ୍ରମୋସନ ପାଇଁ ଅପେକ୍ଷା କରିଥିଲେ, ତେବେ ଜାନୁଆରୀ 16 ପରେ ଅର୍ଡର ଲେଟର ଆପଣଙ୍କ ହାତରେ ଥିବ। ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କୁ ମନପସନ୍ଦର ଜାଗାକୁ ଟ୍ରାନ୍ସଫର କିମ୍ବା ବଡ଼ ପଦବୀ ମିଳିପାରେ। ଯେଉଁମାନେ ପୋଲିସ, ସେନା କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ନାମ ଚାରିଆଡ଼େ ଖେଳିଯିବ। ବ୍ୟବସାୟୀମାନେ ସରକାରୀ ଟେଣ୍ଡର ପାଇବାର ପ୍ରବଳ ଯୋଗ ରହିଛି। ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ ଧନ ଆସିବ, କିନ୍ତୁ ତାହା ଆପଣଙ୍କ ପଦମର୍ଯ୍ୟାଦା ବଢ଼ିବା କାରଣରୁ ଆସିବ। ଏହା ସଞ୍ଚୟ କରିବାର ସମୟ। ଏଠାରେ ଗୋଟେ ବଡ଼ ବିପଦ ଅଛି, ତାହା ହେଉଛି ଅହଙ୍କାର। ସୂର୍ଯ୍ୟ ଓ ମଙ୍ଗଳ ଏକାଠି ହେଲେ ମଣିଷ ଭିତରେ ମୁଁ ଭାବନା ବଢ଼ିଯାଏ। ଅଫିସରେ ବସ୍ କିମ୍ବା ସିନିୟରଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ହାତକୁ ଆସୁଥିବା ସୁଯୋଗ ଚାଲିଯାଇପାରେ। ଅତ୍ୟଧିକ ପରିଶ୍ରମ ଯୋଗୁଁ ଶରୀରରେ ଉତ୍ତାପ ବଢ଼ିପାରେ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଯାଇ ଆପଣଙ୍କ ଷଷ୍ଠ ଭାବରେ ଅର୍ଥାତ୍ ରୋଗ, ଋଣ, ଶତ୍ରୁ ସ୍ଥାନରେ ବସିବେ। ଶାସ୍ତ୍ର କୁହେ, ଯେତେବେଳେ କୌଣସି ପାପ ଗ୍ରହ କିମ୍ବା କ୍ରୂର ଗ୍ରହ ଯେପରିକି ସୂର୍ଯ୍ୟ ଓ ମଙ୍ଗଳ ଷଷ୍ଠ ଭାବରେ ବସନ୍ତି, ସେମାନେ ଶତ୍ରୁମାନଙ୍କୁ ନିର୍ମୂଳ କରିଦିଅନ୍ତି। ଶତ୍ରୁ ଓ କୋର୍ଟ କଚେରୀ ମାମଲାରେ ଯଦି ଆପଣଙ୍କ ନାମରେ କୌଣସି ପୁରୁଣା କେସ୍ ଚାଲିଛି କିମ୍ବା ଅଫିସରେ କେହି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତେବେ ନିଶ୍ଚିତ ରୁହନ୍ତୁ, ମକର ସଂକ୍ରାନ୍ତି ପରେ ସେମାନେ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବେ। ଆପଣଙ୍କର ବିଜୟ ସୁନିଶ୍ଚିତ। ଯଦି ଆପଣ ବହୁତ ଋଣ ଭାରରେ ବୁଡ଼ି ରହିଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ଏମିତି କିଛି ବାଟ ମିଳିଯିବ ଯାହାଦ୍ୱାରା ଆପଣ ପୁରୁଣା ଋଣ ଶୁଝିବାରେ ସଫଳ ହେବେ। ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିଥିଲେ ତାହା ମଞ୍ଜୁର ହୋଇଯିବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଯିବ। ପୁରୁଣା ରୋଗରୁ ମୁକ୍ତି ମିଳିବ, କିନ୍ତୁ ପେଟଜନିତ ସମସ୍ୟା, ଏସିଡିଟି କିମ୍ବା ଆଖି ସମସ୍ୟା ଦେଖାଦେଇପାରେ। ମାମୁଁ ଘର ଲୋକଙ୍କ ସହ ସମ୍ପର୍କ ଖରାପ ହେବାର ସମ୍ଭାବନା ଅଛି, ତେଣୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ।
ତୃତୀୟ ରାଶିଟି ରହିଛି ବିଛା ରାଶି। ବିଛା ରାଶି ପାଇଁ ଏହା ଏକ ଜ୍ୟାକପଟ୍ ସମୟ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଉଚ୍ଚ ହୋଇ ଆପଣଙ୍କ ତୃତୀୟ ଭାବ ଅର୍ଥାତ୍ ପରାକ୍ରମ ଓ ସାହସର ଘରରେ ବସିବେ। ଏହାର ଅର୍ଥ ହେଲା ଆପଣଙ୍କ ଭାଗ୍ୟ ଆପଣଙ୍କ ନିଜ ହାତ ମୁଠାରେ ରହିବ। ଆକସ୍ମିକ ଭାବେ ଧନଲାଭ ହେବ। ଏହି ସମୟରେ ଆକସ୍ମିକ ଧନ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ହୁଏତ କୌଣସି ପୈତୃକ ସମ୍ପତ୍ତିର ବିବାଦ ତୁଟିଯିବ କିମ୍ବା ବହୁତ ଦିନରୁ ଅଟକି ରହିଥିବା କୌଣସି ବଡ଼ ପେମେଣ୍ଟ ହଠାତ୍ ମିଳିଯିବ। ଯେଉଁମାନେ କମିଶନ ଏଜେଣ୍ଟ, ମାର୍କେଟିଂ କିମ୍ବା ସେଲ୍ସ ଲାଇନରେ ଅଛନ୍ତି, ସେମାନଙ୍କର ଆୟ ଦୁଇଗୁଣ ହୋଇଯିବ। ଆପଣଙ୍କ ଭିତରେ ଅଦ୍ଭୁତ ସାହସ ଆସିବ। ଆପଣ ବଡ଼ ବଡ଼ ରିସ୍କ ନେବାକୁ ପଛାଇବେ ନାହିଁ ଏବଂ ସେହି ରିସ୍କରେ ଆପଣ ସଫଳ ମଧ୍ୟ ହେବେ। ଛୋଟ ଛୋଟ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। କେଉଁ କାରଣ ପାଇଁ ସତର୍କ ରହିବେ, ଆସନ୍ତୁ ଜାଣିବା। ତୃତୀୟ ଭାବ ସାନ ଭାଇ ଭଉଣୀଙ୍କ ମଧ୍ୟ ହୋଇଥାଏ। ଏଠାରେ କ୍ରୂର ଗ୍ରହଙ୍କ ପ୍ରଭାବ ଯୋଗୁଁ ସାନ ଭାଇ କିମ୍ବା ଭଉଣୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ, କାରଣ ରକ୍ତପାତର ସାମାନ୍ୟ ଆଶଙ୍କା ରହିଛି। ଚତୁର୍ଥ ରାଶିଟି ରହିଛି ମକର ରାଶି। ମକର ରାଶିର ବନ୍ଧୁଗଣ, ଆପଣଙ୍କ ଘରେ ହିଁ ଏହି ମହାସମାରୋହ ହେବାକୁ ଯାଉଛି। ଆପଣଙ୍କ ଲଗ୍ନ ଭାବରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଓ ଶୁକ୍ର ଏକାଠି ହେବେ। ଏହା ଆପଣଙ୍କୁ ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରିବ। ଆପଣଙ୍କ ଚେହେରାରେ ଏକ ଅଲଗା ପ୍ରକାରର ତେଜ ଆସିବ। ଆପଣ ଯେଉଁଠିକୁ ଯିବେ, ଲୋକେ ଆପଣଙ୍କୁ ନୋଟିସ୍ କରିବେ। ସମାଜରେ ମାନସମ୍ମାନ ବହୁତ ବଢ଼ିଯିବ। ଯଦି ଆପଣ ରାଜନୀତିରେ ଅଛନ୍ତି କିମ୍ବା କୌଣସି ସଂଗଠନର ନେତୃତ୍ୱ ନେଉଛନ୍ତି, ତେବେ ଆପଣଙ୍କ କଥାକୁ ସମସ୍ତେ ଗ୍ରହଣ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଚରମ ସୀମାରେ ରହିବ। ଆପଣ ଏହି ସମୟରେ ଯେଉଁ ନିଷ୍ପତ୍ତି ନେବେ, ତାହା ଆପଣଙ୍କ ଭବିଷ୍ୟତ ଗଢ଼ିବ। ଆସନ୍ତୁ ଏବେ ଜାଣିବା କେଉଁ କାରଣ ପାଇଁ ସତର୍କ ରହିବେ। ଏଠାରେ ଟିକିଏ ସମ୍ଭାଳିବାକୁ ପଡ଼ିବ। ଲଗ୍ନ ଭାବରେ ଏତେ ଗୁଡ଼ିଏ ଅଗ୍ନି ତତ୍ତ୍ୱ ଗ୍ରହ ରହିବା ଦ୍ୱାରା ମୁଣ୍ଡକୁ ରକ୍ତ ଚଢ଼ିବା ଭଳି ପରିସ୍ଥିତି ହୋଇପାରେ। ପ୍ରବଳ ମୁଣ୍ଡବିନ୍ଧା, ମାଇଗ୍ରେନ୍, ଉଚ୍ଚ ରକ୍ତଚାପ କିମ୍ବା ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା ଅଛି। ରାଗ ଉପରେ ନିୟନ୍ତ୍ରଣ ନ ରଖିଲେ ବନିଥିବା କାମ ବିଗିଡ଼ି ଯାଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଅହଙ୍କାର ଯୋଗୁଁ ଝଗଡ଼ା ହୋଇପାରେ। ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ଚାରୋଟିରେ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ବାକି ରାଶିମାନଙ୍କ ପାଇଁ ଏମିତି ଏକ ଗୁପ୍ତ ପ୍ରତିକାର ଅଛି, ଯାହା ଆପଣଙ୍କ ବିପତ୍ତିକୁ ସମ୍ପତ୍ତିରେ ବଦଳାଇ ଦେବ। ସେହି ବିଷୟରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବନ୍ଧୁଗଣ, ଆମେ ରାଶି ବିଷୟରେ ତ ଜାଣିଲେ, କିନ୍ତୁ ଆପଣ ଜାଣନ୍ତି କି ଏହି ଗ୍ରହ ସଂଯୋଗ ଦେଶ ଏବଂ ଦୁନିଆ ଉପରେ କି ପ୍ରଭାବ ପକାଇବ? ପ୍ରଥମରେ ପ୍ରାକୃତିକ ବିପର୍ଯ୍ୟୟ ହେବ। ମକର ରାଶି ହେଉଛି ପୃଥିବୀ ତତ୍ତ୍ୱ। ସେଠାରେ ଅଗ୍ନି ତତ୍ତ୍ୱର ଗ୍ରହ ମଙ୍ଗଳ ଏବଂ ସୂର୍ଯ୍ୟ ଏକାଠି ହେବା ଦ୍ୱାରା ହିମାଳୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଡ଼ ଭୂମିକମ୍ପର ଆଶଙ୍କା ରହିଛି। ଦ୍ୱିତୀୟରେ ଯୁଦ୍ଧ ପରିସ୍ଥିତି ହେବ। ମଙ୍ଗଳ ହେଉଛନ୍ତି ଯୁଦ୍ଧର କାରକ। ଏହି ସମୟରେ ବିଶ୍ୱର ଦୁଇଟି ବଡ଼ ଦେଶ ମଧ୍ୟରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିପାରେ। ତୃତୀୟ, ଭୟଙ୍କର ଶୀତ ହେବ। ଉତ୍ତର ଭାରତ ଏବଂ ଓଡ଼ିଶାର କିଛି ଅଞ୍ଚଳରେ ରେକର୍ଡ ଭଙ୍ଗା ଶୀତ ସହ କୁଆପଥରର ବର୍ଷା ହେବାର ସମ୍ଭାବନା ମଧ୍ୟ ଜ୍ୟୋତିଷ ଗଣନାରୁ ଜଣାପଡ଼ୁଛି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରୁ ବାହାରି ଏବେ ଆସନ୍ତୁ ଆମ ମାଟିର ପରମ୍ପରାକୁ। ଓଡ଼ିଶାରେ ମକର ସଂକ୍ରାନ୍ତି ମାନେ ହିଁ ମକର ଚାଉଳ। ମକର ଚାଉଳର ରହସ୍ୟ ହେଉଛି, ଏହା କେବଳ ଏକ ପ୍ରସାଦ ନୁହେଁ, ଏହା ହେଉଛି ଏକ ଆୟୁର୍ବେଦିକ ମୃତ ସଞ୍ଜୀବନୀ। ନୂଆ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଅଦା ଏବଂ ଗୋଲମରିଚ, ଏହି ସବୁକୁ ମିଶାଇ ଯେଉଁ ମକର ଚାଉଳ ତିଆରି ହୁଏ, ତାହା ଶୀତଦିନେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ମକର ଚୂଳ ବେଶରେ ଦର୍ଶନ ଦିଅନ୍ତି। ଆପଣ ଜାଣିଛନ୍ତି କି ଏହି ଦିନ ମହାପ୍ରଭୁଙ୍କୁ ମକର ଚାଉଳ ଭୋଗ ଲଗାଯାଏ ଏବଂ ଏକ ସ୍ୱତନ୍ତ୍ର ମକର ବେଢ଼ା ପ୍ରଦକ୍ଷିଣ ହୁଏ। କୁହାଯାଏ, ଏହି ଦିନ ଯିଏ ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କରେ, ତାର 7 ଜନ୍ମର ପାପ ଧୋଇଯାଏ। ଓଡ଼ିଶାର ସବୁଠାରୁ ସୁନ୍ଦର ପରମ୍ପରା ହେଉଛି ମକର ବସିବା। ଦୁଇ ଜଣ ସାଙ୍ଗ ମକର ଚାଉଳ ଖୁଆଇ ପରସ୍ପରକୁ ମକର ବା ମୈତ୍ର ସମ୍ବୋଧନ କରନ୍ତି। ଏହାପରେ ସେମାନେ କେବେ ବି ପରସ୍ପରର ନାମ ନିଅନ୍ତି ନାହିଁ। ଏହି ସମ୍ପର୍କ ରକ୍ତର ସମ୍ପର୍କ ଠାରୁ ବି ଉପରେ। 2026ରେ ଯଦି ଆପଣ କାହା ସହ ସମ୍ପର୍କ ସୁଧାରିବାକୁ ଚାହୁଁଛନ୍ତି, ତେବେ ଏହି ଦିନଟି ହେଉଛି ସର୍ବୋତ୍ତମ। ବନ୍ଧୁଗଣ, ବର୍ତ୍ତମାନ ସେହି ସମୟ ଆସିଯାଇଛି ଯେଉଁଥିପାଇଁ ଆପଣ ଏତେ ସମୟ ଅପେକ୍ଷା କରିଛନ୍ତି। ଯଦି ଆପଣଙ୍କ ଗ୍ରହ ଦଶା ଖରାପ ଅଛି, ତେବେ 2026 ମକର ସଂକ୍ରାନ୍ତିରେ ଏହି ତିନୋଟି କାମ ନିଶ୍ଚୟ କରନ୍ତୁ। ପ୍ରଥମରେ ପୁଣ୍ୟକାଳ ସ୍ନାନ।
ଜାନୁଆରୀ 14 ତାରିଖ ଅପରାହ୍ନ 3ଟା ପରେ ପାଣିରେ କଳା ରାଶି ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଶନିଙ୍କ କୁପ୍ରଭାବ ଶେଷ ହେବ। ଦ୍ୱିତୀୟରେ ଗୁପ୍ତ ଦାନ। ମକର ସଂକ୍ରାନ୍ତି ଦିନ ଗରିବ ଲୋକଙ୍କୁ କମଳ ଏବଂ ଗୁଡ଼ ରାଶିର ଲଡୁ ଦାନ କରନ୍ତୁ। ମନେ ରଖନ୍ତୁ, ଦାନ ଏପରି ହେବା ଦରକାର ଯେମିତି ଗୋଟିଏ ହାତ ଦେଲେ ଅନ୍ୟ ହାତ ଜାଣିପାରିବ ନାହିଁ। ତୃତୀୟରେ ସୂର୍ଯ୍ୟ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣ ନମଃ। ଏହି ମନ୍ତ୍ରକୁ ସଂକ୍ରାନ୍ତି ଦିନ 108 ଥର ଜପ କରନ୍ତୁ। ବନ୍ଧୁଗଣ, 2026 ମକର ସଂକ୍ରାନ୍ତି ଭାଗ୍ୟ ବଦଳାଇବାର ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆପଣଙ୍କ ଜୀବନରେ ଆଲୋକ ଭରିଦେଉ। କିନ୍ତୁ ରୁହନ୍ତୁ, ଆପଣ ଜାଣନ୍ତି କି ମକର ସଂକ୍ରାନ୍ତିର ଠିକ୍ 5 ଦିନ ପରେ ଏମିତି ଏକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଯାହା ଏହି ରାଜଯୋଗକୁ ଓଲଟାଇ ଦେଇପାରେ? ସେହି ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭ ହେଉ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।